ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ଦିନର ବିରତି ପରେ ଆପଣମାନଙ୍କ ଶ୍ରଦ୍ଧା ଏବଂ ଆଗ୍ରହକୁ ପାଥେୟ କରି ଆମେ ପୁଣି ଆରମ୍ଭ କରୁଛୁ ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ। ଆଜି ମଧ୍ୟମ ଦଳରେ ଆମ ସହିତ ଅଗଣାରେ ଅଛନ୍ତି ଗୀତାଞ୍ଜଳି, ଦେବସ୍ମିତା, ମନ୍ଦାକିନୀ। ପଞ୍ଚମ ଦଳରେ ଅଛନ୍ତି ସତ୍ୟବ୍ରତ, ସତ୍ୟଜିତ, ପଞ୍ଚାନନ। ବାଦ୍ୟଯନ୍ତ୍ରରେ ସହଯୋଗିତା କରିଛନ୍ତି ତବଲାରେ ବିଭୁପ୍ରସାଦ, ଅମୃତରଞ୍ଜନ ଟିକିରା ପରକୁସନରେ, ସିନ୍ଥେସାଇଜର କିବୋର୍ଡ଼ରେ ଅଛନ୍ତି ପରମାନନ୍ଦ ସାର୍ ଏବଂ ବସନ୍ତ ମିଶ୍ର। ଦର୍ଶକ ବନ୍ଧୁ, ଆଜି ଏକ ନିଆରା ପ୍ରୟୋଗ। ଆଜି ଆମ ଗହଣରେ ଅଛନ୍ତି ଦୁଇ ଜଣ ବିଶେଷ ଅତିଥି, ଅସୀମା ଏବଂ ସୌରଭ। ତାଙ୍କର ଭୂମିକା ଏଇଆ ଯେ ଆଜି ଲୁଡୁପାଲିରେ ଗୋଟି ଚଳାଇବେ ଅତିଥିମାନେ। ଆମର ଲୁଡୁ ଗୋଟି ସ୍ୱତନ୍ତ୍ର ଭାବେ ନିର୍ମିତ, ତାରେ 1, 2, 3 ତିନୋଟି ସଂଖ୍ୟା ଅଛି। ଗୋଟି ଚଳିବ, ଯେଉଁ ସଂଖ୍ୟା ଆସିବ, ମଧ୍ୟମ ଦଳ ହେଉ ବା ପଞ୍ଚମ ଦଳ ହେଉ, ସେଇ ନମ୍ବରର ପ୍ରତିଯୋଗୀ ଗାଇବା ପାଇଁ ବାଧ୍ୟ। ନ ଗାଇ ପାରିଲେ ଆପଣମାନେ ଜାଣନ୍ତି ନିୟମ, ପାତାଳି। ଆଉ ଗୋଟିଏ ଭୂମିକା ଅଛି, ଅତିଥିମାନେ କା ଭୂମିକାରେ ରହିବେ। କା ମାନେ ଲାଇଫ୍ ଲାଇନ୍ ଯାହାକୁ କହନ୍ତି। ଯଦି କୌଣସି ପର୍ଯ୍ୟାୟରେ କୌଣସି ଶବ୍ଦରେ ବା କୌଣସି ଅକ୍ଷରରେ ଆପଣମାନେ ଗାଇ ନପାରନ୍ତି, ଆପଣମାନେ କା ନେଇପାରିବେ। ମଧ୍ୟମ ଦଳ ଗୋଟିଏ କା, ପଞ୍ଚମ ଦଳ ଗୋଟିଏ କା। ପ୍ରତି ପର୍ଯ୍ୟାୟରେ ମାତ୍ର ଗୋଟିଏ ଲେଖାଏଁ କା ମିଳିବ, ତାଠୁ ଅଧିକା ନାହିଁ। ଯଦି କା ଭୂମିକାରେ ଯିଏ ପରିତ୍ରାଣକର୍ତ୍ତା ଯିଏ ରହିବେ ଅତିଥି, ସିଏ ଗାଉ ଗାଉ ଯଦି ଭୁଲ କରିଦେଲେ, ତାହେଲେ ମଧ୍ୟ ପ୍ରତିଯୋଗୀ ଯିବେ ପାତାଳିକୁ। ମନେ ରହିଲା? ଏବେ ଚାରୋଟି ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ହେଲା ଅନ୍ତାକ୍ଷରୀର ପର୍ଯ୍ୟାୟ। ପର୍ଯ୍ୟାୟ ଆରମ୍ଭ ପୂର୍ବରୁ ଅନ୍ତ ଅକ୍ଷର ନିର୍ଣ୍ଣୟ କରିବା। ପ୍ରଶ୍ନଟିଏ ପଚାରିବି, କୌତୁକିଆ ପ୍ରଶ୍ନଟିଏ, ତାର ଉତ୍ତର ଯେଉଁ ଦଳ ପ୍ରଥମେ ଦେବେ ସେଇ ଦଳ ପ୍ରଥମେ ଗାଇବେ। 8ଟି ରସଗୋଲା, ବାପ ପୁଅ 3 ଜଣ, ବାପ ପୁଅ 3 ଜଣ, ରସଗୋଲା 8ଟି ସମାନ ସମାନ ଭାଗ କରି ଖାଇବେ, କାହାର ଉଣା ହେବନି, କାହାର ଅଧିକା ହେବନି। ହାତ ଟେକନ୍ତୁ କିଏ? ହାତ ଉଠିଛି ପ୍ରଥମେ ମଧ୍ୟମ ଦଳ, ଦେବସ୍ମିତା। କ'ଣ ଉତ୍ତର?
ସାର୍, ବାପ ପୁଅ 3 ଜଣ।
ହଁ।
ମାନେ 4 ଜଣ, 8ଟି ରସଗୋଲାକୁ 2 2 କରି ଖାଇବେ।
ଆହା, ଠିକ ଉତ୍ତର। ବାପ ପୁଅ 3 ଜଣ, ଅନ୍ତ ଅକ୍ଷର ମିଳିଗଲା ଣ, ମାନେ ନ। ନ ଅକ୍ଷରରେ ଗାଇବାର ପାଳି ମଧ୍ୟମ ଦଳର, ଗୋଟି ଚଳେଇବେ ସୌରଭ।
ଯାଉ, ଦେବସ୍ମିତା ବହୁତ ମାନେ ବଢ଼ିଆ ଆନ୍ସର ଦେଲେ। ତେଣୁ ଏବେ ଦେଖିବା ଗୀତରେ କ'ଣ କରୁଛନ୍ତି।
କେତେ ପଡ଼ିଲା?
ଦେବସ୍ମିତାର ପଡ଼ିଲା 2।
2, ନ, ଅନ୍ତ ଅକ୍ଷର ନ।
ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲିଯାଏ ସଂସାର ମୁଁ ଥରେ ଦେଲେ ଦେଖି। ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲିଯାଏ ସଂସାର ମୁଁ ଥରେ ଦେଲେ ଦେଖି। ତାର ଖଣ୍ଡୁଆ ପଟରେ ଗୀତ ଗୋବିନ୍ଦ ସୁନ୍ଦର, ମୁଣ୍ଡେ ମୟୂର ଚନ୍ଦ୍ରିକା ସତେ ଦିଶୁଛି ମଞ୍ଜୁଳ। ଗଳାରେ ଦୟଳା ମାଳି ସରି ସରି ସାତ ସରି ଝଲମଲ ହେଇ ଦିଶିଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ମୋ ମନ ଉଡ଼େଇ ଦେଲା, ତୋ ପ୍ରେମେ ବୁଡ଼େଇ ଦେଲା।
ବାহ, ଚମତ୍କାର ଉତ୍ତର ଦେଲ, ଚମତ୍କାର ଗାୟନ ମଧ୍ୟ। ଅନ୍ତ ଅକ୍ଷର ଆସିଛି ଲ। ଲର ବାଜି ପଞ୍ଚମ ପାଇଁ ଗୋଟି ଚଳେଇବେ ଅସୀମା।
ଆଚ୍ଛା, ପଞ୍ଚମ ଦଳ, ମଧ୍ୟମ ଦଳ ତ ତାଙ୍କର ପାଳିକୁ ବହୁତ ବଢ଼ିଆ ଭାବରେ, ସୁନ୍ଦର ଭାବରେ ପାର କଲେ। ତମମାନେ ସବୁ ରେଡି ତ?
ଆଜ୍ଞା,
ପୁରା ରେଡି।
ଦେଖିବା କ'ଣ ପଡୁଛି।
କେତେ ପଡ଼ିଲା?
1।
1। ସତ୍ୟବ୍ରତ।
ଚାହୁଁଥିଲି ଏଇଟା ପଡୁ ବୋଲି, ବଢିଆ ଗୀତଟେ ଅଛି ମୋ ପାଖରେ।
ଲ।
ଲାଗେ ନା ଲାଗେ ନା ରଙ୍ଗ ତୋହଲି ଖେଳରେ, ତୋହଲି ଖେଳରେ, ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ, ଲାଗେ ନା ଲାଗେ ନା ରଙ୍ଗ ତୋହଲି ଖେଳରେ, ହୋଲି ଖେଳରେ।
ବାহ ବାହ, ଚମକେଇ ଦେଲ। ର ର ର ବାଜି ଆସିଲା ମଧ୍ୟମ ପାଇଁ।
ଧନ୍ୟବାଦ।
ସୌରଭ, ଗୋଟି ଚଳାନ୍ତୁ।
ମୁଁ ଚାହୁଁଛି 1 ପଡ଼ୁ। 1 1 1 1 1 1।
କେତେ ପଡ଼ିଲା?
3 ପଡ଼ିଲା।
3। ମନ୍ଦାକିନୀ।
ମନ୍ଦାକିନୀ।
ମୁଁ କିନ୍ତୁ ଚାହୁଁଥିଲି ମୁଁ ମତେ ପଡୁ।
ମନ୍ଦାକିନୀ।
ଗୀତ ରେଡି ଥିଲା ନାଇଁ? ର।
ରାତି ପାହୁଚି ତୁମ ସପନରେ, ଦିନ ବିତୁଛି ତୁମ ଭାବନାରେ। ରାତି ପାହୁଚି ତୁମ ସପନରେ, ଦିନ ବିତୁଛି ତୁମ ଭାବନାରେ। ଏ ସପନ ଏଇ ଭାବ ଦୟା ବହି ରଖିଥିବ, ଏତିକି ଗୁହାରି ମୋର କଳା ଠାକୁରେ। ରାତି ପାହୁଚି ତୁମ ସପନରେ, ଦିନ ବିତୁଛି ତୁମ ଭାବନାରେ।
ବାह ବାହ, ବହୁତ ବଢିଆ। ଏଇ ତ ହେଲା ଶବ୍ଦ ଚାତୁରୀ। ର ର ବାଜି ପାଇଥିଲ, ପୁଣି ର ର ବାଜି ଫେରେଇଲ। ପଞ୍ଚମ ପାଇଁ ର ର ବାଜି। ଅସୀମା,
ପଞ୍ଚମ ଦଳ ରେଡି?
ଆଜ୍ଞା ମ୍ୟାମ୍।
ରେଡି।
ତାହେଲେ ଯାହା ପଡ଼ିଲେ ଚଳିବ।
କେତେ ପଡ଼ିଲା? କେତେ?
ଏବେ ପଡ଼ିଲା 2।
2। ସତ୍ୟଜିତ, ର।
ରାତି ପାହିଗଲା ସେ ଜରେ ସେ ଜରେ, ରାଧା ଶୋଇ ନାହିଁ ନିଦରେ। ଓ ରାତି ପାହିଗଲା ସେ ଜରେ ସେ ଜରେ, ରାଧା ଶୋଇ ନାହିଁ ନିଦରେ। ସୁରୁଜ ଉଇଲେ କାହ୍ନୁ ଚାଲିଯିବ, ସୁରୁଜ ଉଇଲେ କାହ୍ନୁ ଚାଲିଯିବ। ତା ବଇଁଶୀ ତାନୁପୁର, ତା ବଇଁଶୀ ତାନୁପୁର ଶୁଭିବନି କୁଞ୍ଜରେ। ରାତି ପାହିଗଲା ସେ ଜରେ ସେ ଜରେ, ରାଧା ଶୋଇ ନାହିଁ ନିଦରେ।
ଆରେ ଆରେ ଆରେ, ମୁଁ ଭାବିଥିଲି ସବୁ ନୂଆ ପ୍ରତିଯୋଗୀ, ଇଏ ତ ସବୁ ଏକଦମ ପୋଖତ ପ୍ରତିଯୋଗୀ। ସବୁ ଆଗରୁ ସବୁ ଅନ୍ତାକ୍ଷରୀ ଦେଖ ତାହେଲେ ନାଇଁ?
ସାର୍, ସବୁ ଏପିସୋଡ ଆମେ ଦେଖୁ।
ସବୁ ଏପିସୋଡ।
ଠିକ ଟ୍ରିକଟି ତମେ ଧରିଛ। ର ର ବାଜି ସେମାନେ ଫେରେଇଥିଲେ, ପୁଣି ତମେ ଫେରେଇଲ ର ର ବାଜି, ସାବାସ। ଏବେ ଗୋଟି ଚଳା। ସୌରଭ,
1 1।
କେତେ ପଡ଼ିଲା?
1।
1। ଗୋଟି ଠିକ ଡାକିଛି।
ସାର୍ ଅଛି।
ଗୀତାଞ୍ଜଳି, ର।
ରାଜା କହେ ରାଣୀ ଶୁଣ ଲୋ ବାୟାଣୀ, ସୀତାରାମଙ୍କର ଅଲି ଭାବାଣୀ। ରାଜା କହେ ରାଣୀ ଶୁଣ ଲୋ ବାୟାଣୀ, ସୀତାରାମଙ୍କର।
ଗୀତାଞ୍ଜଳି, ଗୀତାଞ୍ଜଳି ଟିକେ ରହିଯା।
ସାର୍,
କଣ ଗାଇଲ ମତେ ଭାଷା ବୁଝେଇଦେଲ। ରାଜା କହେ ରାଣୀ
ସାର୍, ସାର୍, ରାଜା କହେ ରାଣୀ ଶୁଣଲୋ ବାୟାଣୀ।
ଶୁଣଲୋ ବାୟାଣୀ,
ଅତି ସୁନ୍ଦର।
ସରି।
ରାଜା କହେ ରାଣୀ ଶୁଣଲୋ କାହାଣୀ।
ହଉ ସାର୍, ହଉ ସାର୍।
ଦିଦି, ଟିକେ ଦୁଃଖ ଲାଗୁଛି, କିନ୍ତୁ ଖୁସି ବେଶୀ ଲାଗୁଛି ତମେ ଯାଉଛ ବୋଲି ସେଠିକି।
ଇଏ ପ୍ରାର୍ଥନା ଚ୍ୟାନେଲର ଭଜନ ଅନ୍ତାକ୍ଷରୀ ଅଗଣା।
ଆଜ୍ଞା।
ଶବ୍ଦ, ସୁର, ତାଳ, ଲୟ ସବୁ ଯଦି ନ ରହିବ ସମନ୍ୱୟ, ତାହେଲେ ପାତାଳୀ ଗମନଟି ଥୟ।
ଆଜ୍ଞା ସାର୍, ଏଥର ମନେ ରଖିବି ସାର୍।
ର ର ବାଜି ଏବେ ପାସ୍ ହେଇ ଆସିଲା ପଞ୍ଚମ ଦଳୁ। ଯେକୌଣସି ପ୍ରତିଯୋଗୀ ଗାଇପାରନ୍ତି।
ରାଧା ପଚାରିଲେ କହରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ? ଗୋପନଗରୀରେ ଗୋପନଗରୀରେ, ଗୋପନଗରୀରେ ସୁନ୍ଦରୀ ପଣରେ, ଗୋପନଗରୀରେ ସୁନ୍ଦରୀ ପଣରେ ଏତେ ନାରୀ ଥାଉ ଥାଉ ମୋ ନାମ କାହିଁକି ଗାଉ ରେ ମୁରଲି, ମୋ ନାମ କାହିଁକି ଗାଉ, ମୋ ନାମ କାହିଁକି ଗାଉ।
ଆହା, ୟାକୁ କହନ୍ତି ଗାୟନ, ୟାକୁ ବି କହନ୍ତି ପରିବେଷଣ। ଖୁବ ବଢିଆ।
ଧନ୍ୟବାଦ ସାର୍।
ଉର ବାଜି ଆସିଲା ଏବେ ମଧ୍ୟମ ପାଇଁ, ଗୋଟି ଚଳାନ୍ତୁ ଅସୀମା।
ଆଚ୍ଛା,
କେତେ କେତେ ପଡ଼ିଲା?
1।
ମୋ ପାଖରେ ଉରେ ହବନି।
ଆଚ୍ଛା, ଗୀତାଞ୍ଜଳି ତ ବର୍ତ୍ତମାନ ପାତାଳିରେ ହିଁ ଅଛନ୍ତି, ଗୀତ ତାଙ୍କ ପାଖରେ ନାହିଁ, ଗାଇପାରିବେ ନାହିଁ। କ'ଣ କରାଯିବ? ୟାର ବିକଳ୍ପ ଏକମାତ୍ର ଆଉ ଥରେ ଗୋଟି ଚାଳନା କରାଯାଉ।
2 କି 3 ଯାହା ହେଲେ ପଡ଼ିବା ଦରକାର।
କେତେ ପଡ଼ିଲା? ମାନେ ପୁଣି 1। ବର୍ତ୍ତମାନ କ'ଣ କରିବା? ଦିଥର 1 ପଡ଼ିଲା ତମ ନାଁରେ।
ମୁଁ କା ନେବି ସାର୍?
କା ଅପସନ ଗୋଟିଏ ଅଛି, ବର୍ତ୍ତମାନ କାହାକୁ ନବ କା?
ସାର୍, ଅସୀମା ଦିଦିଙ୍କୁ ନେବି।
ଅସୀମା ଦିଦି, ଉଦ୍ଧାର କର।
ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି। ଗୁନ୍ଥିବା ଦୟଣା, ଗୁନ୍ଥିବା ତୁଳସୀ, ଶ୍ରୀ ଜଗନ୍ନାଥଙ୍କୁ ହୃଦୟ ମନାସି ଯିବା ପରା ପୁରୀକି ବୁଲି। ଡାକିଛି ଶ୍ରୀ ଶ୍ରୀକ୍ଷେତ୍ରମଣି ଲୋ ସଜନୀ, ଡାକିଛି ଶ୍ରୀ ଶ୍ରୀକ୍ଷେତ୍ରମଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି ଲୋ ସଜନୀ, ଶୁଭ ବେଳା ଆସିଗଲାଣି।
ଗୀତାଞ୍ଜଳି, ଅସୀମା ଦିଦିଙ୍କୁ ଧନ୍ୟବାଦ ଟିକେ ଜଣାଅ, ପ୍ରଣାମ ଟିକେ ଜଣାଅ, ତାପରେ ନିଜ ସ୍ଥାନକୁ ଫେରି ଆସ।
ଆଜ୍ଞା ସାର୍। ଦିଦି, ବହୁତ ବହୁତ ଧନ୍ୟବାଦ।
ଆମେ ସମସ୍ତଙ୍କୁ ତମମାନଙ୍କୁ ଭଲ ପାଉ, ତେଣୁ ନିଜ ଜାଗାକୁ ଜଲ୍ଦି ଯାଅ ଆଉ ଜଲ୍ଦି ଜଲ୍ଦି ଭଲ ଭଲ ଗୀତ ସବୁ ଗାଇକି ଶୁଣାଅ।
ଆଜ୍ଞା ଆଜ୍ଞା। ନାଇଁ ନାଇଁ, ଏଠି ଭଲ ବି ଲାଗୁନି, ମୁଁ ଶୀଘ୍ର ଯାଉଛି।
ନଅର ବାଜି ଆସିଲା ବର୍ତ୍ତମାନ ପଞ୍ଚମ ପାଇଁ, ସୌରଭ ଗୋଟି ଚଳା।
ବର୍ତ୍ତମାନ ଖେଳ ପୁରା ଜମିଲାଣି, ତେଣୁ ଯେତେ ଆଗକୁ ଆଗକୁ ଯାଉଛି ସେତେ ମୁହଁ ସବୁ କୁଞ୍ଚ ପଡ଼ିଗଲାଣି, ମୁଣ୍ଡ ସବୁ ସମସ୍ତଙ୍କର।
ଜମିଲାଣି ଜମିଲାଣି ଠିକ।
ତେଣୁ ରେଡ଼ି ତ?
ପ୍ରକୃତରେ ସାର୍ ଆମେ ସବୁବେଳେ ଦେଖୁ ଟିଭିରେ, କିନ୍ତୁ ଏଠି ପ୍ରଥମ ଥର ବସିକି ଟିକେ ଭିତରେ ନର୍ଭସନେସ୍ ଏତେ ଲାଗୁଛି ଯେ
ନାଇଁ ନାଇଁ, ହବ ସମସ୍ତଙ୍କର, ବହୁତ ଲୋକଙ୍କର ନର୍ଭସନେସ୍ ସେଠି ବାହାରିଛି।
ସମସ୍ତେ ଭାବନ୍ତି ଇଏ ଖୁବ ସହଜ ଖେଳ।
ସାର୍, ଆମେ ଯେତେବେଳେ ଦେଖୁଥିଲୁ ଭଜନ ଅନ୍ତାକ୍ଷରୀ, ଆମେ ଭାବୁଥିଲୁ ବହୁତ ଇଜି, କିନ୍ତୁ ଆସିଲା ପରେ ସିଟ୍ କି ଜାଣିପାରୁଛୁ।
ହଁ, ବର୍ତ୍ତମାନ ହଁ ଫଳୟନ ପରିଚୟ।
ଘରେ ବସିକି ମୁଁ ଯୋଉ ଭଳିଆ କୁହେ, ମାନେ ଗଲେ ସେଠି ସବୁ କିଛି ଗାଇଦେବି, ତାପରେ ଏଠି ବସିଲା ବେଳେ କିଛି ମନେ ପଡୁନି।
ଠିକ୍ ଅଛି, ସେଇ ନର୍ଭସ୍ ଭିତରେ ବି ଜିତିବାକୁ ପଡ଼ିବ।
କେତେ ପଡ଼ିଲା?
3।
ନଜରାଧିକା ଏକା ଏକା ନଜରାଧିକା ଏକା ଏକା ମାନ ଗୋ ମନ, ନଜା ଯମୁନା ଜଗିଛି କାହ୍ନା, ନଜରାଧିକା ଏକା ଏକା ନଜରାଧିକା ନଜରାଧିକା। ନନ୍ଦ ସୁତ ବଡ଼ ଛଟ, ନନ୍ଦ ସୁତ ବଡ଼ ଛଟ, ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ। ଦେଖିଲେ କା କରିବ ହଟ, ନ ଜାଗୋ ବ୍ରଜ ରସିକା, ନଜରାଧିକା ଏକା ଏକା ନଜରାଧିକା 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 ନଜରାଧିକା।
ବାह ବାह ବାହ, ଚମତ୍କାର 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 ପରିବେଷଣ। କରବାଜି ଆସିଲା ମଧ୍ୟମ ପାଇଁ, ଗୋଟି ଚଳାନ୍ତୁ ଅସୀମା। କେତେ ପଡ଼ିଲା?
ମୋ ଗୋଟି 1 ନମ୍ବରକୁ ବେଶୀ ଭଲ ପାଉଛି।
ଆଚ୍ଛା ଗୀତାଞ୍ଜଳି,
କଳା ମେଘ ଛାଇ ତଳେ କରି।
ବହିବ କସ୍ତୁରୀ ମହକ, ବହିଲେ ବହିବ କସ୍ତୁରୀ ମହକ, ବରସିଲେ ବରସିବ, ବରସିଲେ ବରସିବ, କରୁଣା ଜଳ ତା ପୂଜା ପୁଣ୍ୟର ଫଳ, କରୁଣା ଜଳ ତା ପୂଜା ପୁଣ୍ୟର ଫଳ। କଳା ମେଘ ଛାଇ ତଳେ କରିଛି ଘର, ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର।
ବହୁଚର୍ଚ୍ଚିତ ଅନ୍ତ ଅକ୍ଷର ର ୟା ପୂର୍ବରୁ ତିନି ଥର ଗଲାଣି, ପୁଣି ଗୋଟେ ତମେ ଚାତୁରୀ ପ୍ରୟୋଗ କଲ। ର ନିଅ, ସମ୍ଭାଳ, ଗୋଟି ଚଳା। ସୌରଭ, କେତେ କେତେ ପଡ଼ିଲା?
2।
ଆମର ତ ଅଛନ୍ତି, କାଁ ଅଛି, ମୁଁ କାଁ ନେବାକୁ ଚାହୁଁଛି।
ହଁ, ବାସ୍ ଗୋଟିଏ କା ଅଛି ବର୍ତ୍ତମାନ ତମ ହାତରେ,
ଭାଇ ବଢିଆ କାମଟା କଲ କିନ୍ତୁ।
ଆଜ୍ଞା, ଆମ ଦଳକୁ ସମ୍ଭାଳିବେ ସୌରଭ ଭାଇ।
ପ୍ରୟୋଗ କର। କାହାକୁ ନେବେ? ସୌରଭ।
ରେ କଳା ମେଘ କୋଉଠି ତୁ ବରସିବୁ କହିଦେ ଆଗ, ରେ କଳା ମେଘ କୋଉଠି ତୁ ବରସିବୁ କହିଦେ ଆଗ। ପୁରୀ ସହରରେ ଅବା ମୋ ଦାଣ୍ଡରେ, ପାଟ ଗଣାରେ ଅବା ମୋ ଗାଁରେ, କହିଦେ ରେ ତୋର ଦିଗ, କୋଉଠି ତୁ ବରସିବୁ କହିଦେ ଆଗ। ରେ କଳା ମେଘ କୋଉଠି ତୁ ବରସିବୁ କହିଦେ ଆଗ।
ଧନ୍ୟବାଦ ସାର୍, ଆଗ ଆପଣଙ୍କୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ହସ ଖୁସିରେ ମଜାରେ ମଜାରେ ସରିଯାଇଛି ଆମର ଏଇ ପର୍ଯ୍ୟାୟଟି, ଅନ୍ତାକ୍ଷରୀ ପର୍ଯ୍ୟାୟଟି।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ଫଳାଫଳ କ'ଣ ଥିଲା ପୂର୍ବ ପର୍ଯ୍ୟାୟର। ମଧ୍ୟମ ଦଳ -1, ପଞ୍ଚମ ଦଳ କିଛି ଲାଭ ନାହିଁ କି କ୍ଷତି ନାହିଁ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଶବ୍ଦ ଦେବେ ଆମର ବିଶେଷ ଅତିଥିମାନେ। ଶବ୍ଦ ଆମେ ନେବା ଯେକୌଣସି ପକ୍ଷୀ, ଯେକୌଣସି ପକ୍ଷୀର ନାଁ ଆପଣ କହିବେ, ସେଇ ପକ୍ଷୀର ନାଁ ଥାଇ ଗୀତ ଆପଣମାନେ ଗାଇବେ, ମଧ୍ୟମ ଦଳ, ପଞ୍ଚମ ଦଳ। ତେବେ ପ୍ରଥମରୁ ପର୍ଯ୍ୟାୟ ଆରମ୍ଭ କରିଛନ୍ତି ମଧ୍ୟମ ଦଳ। ଅସୀମା, ମଧ୍ୟମ ଦଳ ପାଇଁ ଶବ୍ଦ ଦିଅ।
ତ ମୁଁ ପ୍ରଥମ ଶବ୍ଦ ଦଉଛି ମଧ୍ୟମ ଦଳ ପାଇଁ କୋଇଲି।
କୋଇଲି। ଆହା, କୁହୁ।
କୋଇଲି
ଅଛି ତ? ହଁ, ମୋ ପାଖରେ।
ଅଛି।
ହଁ
କଳା କୋଇଲିର କୁହୁ ମିଠା ମିଠା, ଝରା ମୂଳର ମହୁ ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ମୂଳର ମହୁ ମିଠା ମିଠା। କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା। କଳା ମାଣିକର ପ୍ରୀତି ମିଠା ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା।
ହଁ, ଗୀତାଞ୍ଜଳି, ଗୀତାଞ୍ଜଳି, ଆଉ ବରଦାସ୍ତ କରିହବନି। ଏତେ ମିଠା ମିଠା ଗୀତକୁ ଖଟା ଖଟା କରିଦେଲ। ସୁର ତ ଚହଲିଗଲା, ତାଳ ମଧ୍ୟ ଚହଲି ଯାଇଛି। ଉଠ, ପାତାଳି ଯାଅ, ଆଉ କିଛି ଉପାୟ ନାହିଁ। ପ୍ରସ୍ତୁତ ହେଇକି ଆସିବା କଥା ଥିଲା ନା।
ଦିଦି, ଆମେ ଅଲରେଡି -1ରେ ଅଛୁ ପୁଣି।
ଚାଲ, କିଛି ବ୍ୟସ୍ତ ହେବାର ନାହିଁ, ଆଉ ଦୁଇଟି ପର୍ଯ୍ୟାୟ ଅଛି। ସୁଯୋଗ ପାଇଲେ ପୁଣି ଗାଇବ ଏବଂ ନିଜ ସ୍ଥାନକୁ ଫେରି ଆସିବ। ସୌରଭ, ଏବେ ପଞ୍ଚମ ଦଳ ପାଇଁ ଶବ୍ଦ ଦିଅନ୍ତୁ।
ପଞ୍ଚମ ଦଳ ପାଇଁ ଗୋଟେ ବଢ଼ିଆ ଶବ୍ଦ ମୋର ବାହାରିଛି, ମନରୁ ଆସିଲା, ଗରୁଡ଼।
ଆହା,
ଗରୁଡ଼ ଶବ୍ଦ। ଗରୁଡ଼।
ଅଛି ଭାଇ, ମୋ ପାଖରେ ଅଛି, ଅଛି ଶବ୍ଦ ଆଜ୍ଞା।
ପକ୍ଷୀରାଜ ଗରୁଡ଼। ସତ୍ୟବ୍ରତ ଗାଇବ, ଗାଅ।
ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ। କାନ ନାହିଁ ସିନା ଶୁଣିବାକୁ ପ୍ରଭୁ, କାନ ନାହିଁ ସିନା ଶୁଣିବାକୁ ପ୍ରଭୁ, ଦିଶୁ ନାହିଁ କିବା ନେତ୍ର କମଳେ। ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ, ଗରୁଡ଼ କାନ୍ଦୁଛି ବଡ଼ ଦେଉଳେ।
ବାহ, ସୁନ୍ଦର ପରିବେଷଣ। ଏବେ ମଧ୍ୟମ ଦଳ ପାଇଁ ଅସୀମା।
ମୁଁ ଦଉଛି କାଉ।
ନାହିଁ।
କାଉ ତ
ନା।
ଗୀତାଞ୍ଜଳି, କାଉ ଶବ୍ଦରେ କିଛି ଗୀତ ମନେ ପଡ଼ିଲା କି?
ସାର୍, ଏଇ ସିଟ୍ରେ ବସିଲେ କିଛି ମନେ ପଡୁନାହିଁ।
ମନେ ପଡ଼ିଲା କି?
ମୋର ଗୋଟେ କଥା ମନେ ପଡୁଛି, ଆମ ପାଖରେ କା ଅଛନ୍ତି।
ଆଚ୍ଛା, ବର୍ତ୍ତମାନ କାହାକୁ ନେବେ?
ଅସୀମା ଦେଇଙ୍କୁ ହିଁ ନବୁ।
ଅସୀମା।
ଝିଅ ଟିମ୍ ନା।
ଉଦ୍ଧାର କର।
କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, ଗରୁଡ଼ ପକ୍ଷୀକୁ ନନ୍ଦୀ ଘୋଷ କାଳ, ଗରୁଡ଼ ପକ୍ଷୀକୁ ନନ୍ଦୀ ଘୋଷ କାଳ, ଲକ୍ଷ୍ମୀଙ୍କୁ ତୁଳସୀ ମାଳ, ଲକ୍ଷ୍ମୀଙ୍କୁ ତୁଳସୀ ମାଳ, କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ।
ଧନ୍ୟବାଦ, ବହୁତ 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 ଧନ୍ୟବାଦ।
ବହୁତ
ଏବେ ପଞ୍ଚମ ଦଳ ପାଇଁ ସୌରଭ।
ଆଚ୍ଛା, ଶୁଆ।
ଶୁଆ।
ଶୁଆ ଡାକି କହୁଛି ରେ ସାରିକୁ, ଜଗାଜି ବାହୁଡ଼ୁଛି ଘରକୁ। ଶୁଆ ଡାକି କହୁଛି ରେ ସାରିକୁ, ଜଗାଜି ବାହୁଡ଼ୁଛି ଘରକୁ। 8 ଦିନ ପାଇଁ ମୋହ ଦୁଇ।
କଣ ହେଲା? କଣ ହେଲା?
ଯା, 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 ଜଲ୍ଦି ଜଲ୍ଦି।
ଆସ ଆସ, ଏଠିକି ଆସ।
କର୍ମ ତମ ଭାଇ କଲ।
ଆସ।
ଅସୀମା, ମଧ୍ୟମ ପାଇଁ ଏବେ।
ମଧ୍ୟମ ପାଇଁ ଏବେ ଗୋଟେ ବହୁତ ସହଜ ପକ୍ଷୀର ନାଁ ଦଉଛି, ଏଥିରେ ବହୁତ ଗୀତ ଅଛି, ପାରା।
ଦିଦି, ମୋ ପାଖରେ ଅଛି।
ଅଛି ନା?
ପାରା।
ଉଡ଼ି ଉଡ଼ି ଜାରି ପାରା ମୋ ଚିଠି ନେଇ, ଉଡ଼ି ଉଡ଼ି ଜାରେ ପାରା ମୋ ଚିଠି ନେଇ, ଉଡ଼ି ଯିବୁ ଘଟଗାଁ ଭଜୁଥିବୁ ମାମା, ଉଡ଼ି ଯିବୁ ଘଟଗାଁ ଭଜୁଥିବୁ ମାମା, ମାକୁ ଭଜିଲେ ବିପଦ ନାହିଁ, ଉଡ଼ି ଉଡ଼ି ଯାରେ ପାରା ମୋ ଚିଠି ନେଇ, ଉଡ଼ି ଉଡ଼ି ଯାରେ ପାରା ମୋ ଚିଠି ନେଇ।
କୌଣସି ମତେ ପାରା ଉଡ଼ିଗଲେ, ଡରି ଡରି ଥରି ଥରି ପାରା ଉଡ଼ିଗଲେ କୌଣସି ମତେ। ପଞ୍ଚମ ପାଇଁ ସୌରଭ।
ଆଚ୍ଛା, ମୁଁ ତ ପଞ୍ଚମ ପାଇଁ ଦେଇଥିଲି ଶୁଆ ନା?
ହଁ।
ଆଜ୍ଞା।
ଆଚ୍ଛା, ମୁଁ ଆଉ ଲେଡ଼ିଜଟାକୁ କାହିଁ ଛାଡ଼ିବି, ସାରି।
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 ହଁ, ସାରି ଅଛି।
କିଏ?
ପାରା ଉଡ଼ିଗଲା ସାର୍, ଏବେ ସାରି ଉଡ଼ିବେ।
ହଁ।
ଶୁଆକୁ ଦେଖିଲେ ସାରି କହେଲୋ, ସୀତାରାମ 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 ସୀତାରାମ। ଉଛୁଳା ନଈରେ ନାଉରିଆ କହେଲୋ, ଉଛୁଳା ନଈରେ ନାଉରିଆ କହେଲୋ, ସୀତାରାମ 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 ସୀତାରାମ।
ବର୍ତ୍ତମାନ ସାରି ଉଡ଼ିଗଲା। ଅସୀମା, ମଧ୍ୟମ ପାଇଁ କୋଉ ପକ୍ଷୀ?
ଆଚ୍ଛା, ସେଇ ପକ୍ଷୀ ମାନେ ଆମେ ଚଢ଼େଇ ପକ୍ଷୀ ଏଇଥିରେ ଗାଇପାରିବା?
ହଁ, ଚଢ଼େଇ ଚଢ଼େଇ ଶବ୍ଦ।
ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଭାବର ଭକ୍ତିର ଡେଣା ମେଲି ଦେଇ ତୁମ ନାମ ଭଜନକୁ ଗାଇ ଗାଇ କରୁଥିବି ନୀତି ତୁମ ଦର୍ଶନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ।
ଠିକ ଠିକ, ମିଳିଗଲା ଚଢ଼େଇ। ପଞ୍ଚମ ପାଇଁ ଗୋଟେ ଆଉ ପକ୍ଷୀ।
ଶବ୍ଦ ଦେଉଛି ଗୋଟେ ସୁନ୍ଦର ଚଢ଼େଇ, ଯିଏ ଆମର ସମସ୍ତେ ଜାଣନ୍ତି, ହଂସ।
ଆହା, ସରସ୍ୱତୀଙ୍କ ବାହନ।
ଏତେ ସାର୍ ବିଳମ୍ବ କରିନି, ଗୋଟେ କା ନେଇଯିବା ସାର୍।
କିଛି ଅସୁବିଧା।
କାହାକୁ ନବ କା?
ସୌରଭ ସାର୍କୁ ନବ।
ସୌରଭ ସାର୍, ଉଦ୍ଧାର କରନ୍ତୁ।
ଆଚ୍ଛା, ମାନେ ମୋରି ପାଖରେ ଟେଷ୍ଟ କରାହେଲା।
ଆଜ୍ଞା, ଆପଣ କହୁଥିଲେ, ଆପଣ ବୁଝନ୍ତୁ।
ସାର୍, ଆପଣ କହିଲେ ଏତେ ଭଲ ପକ୍ଷୀ।
ସେଥିପାଇଁ ପଚାରିଥିଲି, ଦବା ଆଗରୁ ଆଗ ଭାବି ଦିଅନ୍ତୁ ଗୀତ ଥିବ କି।
ନାଇଁ, ସରସ୍ୱତୀଙ୍କ ବାହନ ହଂସ। ସରସ୍ୱତୀ ତୁମ କଣ୍ଠରେ ବିଜେ ହୁଅନ୍ତୁ।
ହଂସ ରହିଛି ରେ ଅମନ ମନ ମନ୍ଦିର, ହଂସ ରହିଛି ରେ ଅମନ ମନ ମନ୍ଦିର। ପକ୍ଷୀ ନାହିଁ ହଂସ ଉଦ୍ୟମ କରୁଛି, ପକ୍ଷୀ ନାହିଁ ହଂସ ଉଦ୍ୟମ କରୁଛି, ଉଡ଼ିଯିବ ଗଗନର। ହଂସ ରହିଛି ରେ ଅମନ ମନ ମନ୍ଦିର, ହଂସ ରହିଛି ରେ ଅମନ ମନ ମନ୍ଦିର।
ହଂସ ରହିଛି ରେ ଅମନ ମନ ମନ୍ଦିରେ। ଦର୍ଶକ ବନ୍ଧୁ, ମଜାରେ ମଜାରେ ହସରେ ଖୁସିରେ ସରିଯାଇଛି ଆମର ଦ୍ୱିତୀୟ ପର୍ଯ୍ୟାୟ, ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ୍ ପର୍ଯ୍ୟାୟ ଏବଂ ତାଳର ପର୍ଯ୍ୟାୟ। ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -2, ପଞ୍ଚମ ଦଳ -1। ଏବେ ଧୁନ୍ ପର୍ଯ୍ୟାୟରେ କିବୋର୍ଡ଼ରୁ ଧୁନ୍ ଆସିବ, ଧୁନ୍ ଚିହ୍ନି ଗୀତ ଗାଇବେ ପ୍ରତିଯୋଗୀମାନେ। ଆଚ୍ଛା, ଏଇ ପର୍ଯ୍ୟାୟରେ ମଧ୍ୟ କାର ସୁବନ୍ଦୋବସ୍ତ ଅଛି, ନେଇପାରନ୍ତି ଆପଣମାନେ ଗୋଟିଏ ଗୋଟିଏ ଥର ମାତ୍ର, ମଧ୍ୟମ ପାଇଁ, ପଞ୍ଚମ ପାଇଁ। ନ ନେବା ପାଇଁ ଚେଷ୍ଟା କରିବେ, ଟିକେ ନିଜେ ଗାଇବା ପାଇଁ ଚେଷ୍ଟା କରିବେ। ଧୁନ୍ ପ୍ରୟୋଗ କରନ୍ତୁ ବର୍ତ୍ତମାନ ପରମାନନ୍ଦ ସାର୍, ମଧ୍ୟମ ପାଇଁ।
ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୋ କାଳିଆରେ, ତୁ ଅଛୁ ବୋଲି ମୋ କାଳିଆରେ, ତୁ ଅଛୁ ବୋଲି ମୁଁ ନଥିଲେ କେ ଠାକୁର ଡାକନ୍ତା, ତୁ ନଥିଲେ କେ ଭକତ ବୋଲାନ୍ତା। ଏ ମୋର କଥା କାହାକୁ ବା ଜଣା, ଏ ମୋର କଥା କାହାକୁ ବା ଜଣା, ମୋ ଯୋଗୁ ସିନା ତୁ, ତୋ ଯୋଗୁ ସିନା ମୁଁ କାଳିଆରେ, ତୋ ଯୋଗୁ ସିନା ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୋ କାଳିଆରେ, ତୁ ଅଛୁ ବୋଲି ମୁଁ।
ଧୁନ୍ ଚିହ୍ନା ହେଇଯାଇଛି। ଏବେ ପଞ୍ଚମର ପାଳି। ପଞ୍ଚମ ପାଇଁ ବସନ୍ତ ସାର୍ ଧୁନ୍ ପ୍ରୟୋଗ କରନ୍ତୁ।
ନା ନା, ତମ ପାଖରେ ଅଛି?
ମନେ ପଡ଼ିଲା, ମନେ ପଡ଼ିଲା, ପଡ଼ିଲା।
ପଡ଼ିଛି।
ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ଗାଉଛି ତୋ ଭଜନ, କରୁଛି ତୋ କୀର୍ତ୍ତନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ, ତୋ ପାଇଁ ମୁଁ ଜିଇଛି ରେ କାଳିଆ ଧନ। ସୁଖରେ ହଉ କି ଦୁଃଖରେ ହଉ, ଶୁଭରେ ହଉ କି ଲାଭରେ ହଉ, ଚାହିଁଥା ମତେ ରେ ଚକା ନୟନ। ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ, ତୋ ବିନା ଏ ଦୁନିଆଟା ଲାଗେ ରେ ଶୂନ୍ୟ।
ଠିକ ଚିହ୍ନା ହେଇଛି। ଏବେ ମଧ୍ୟମ ପାଇଁ ପରମାନନ୍ଦ ସାର୍।
ମୋ କାଳିଆ, ମୋ କାଳିଆ, ତୁ ବଂଶୀ ବଜେଇ ଚନ୍ଦ୍ରିକା ନାଇଁ ଗୋଠରେ ପକ୍ଷୀ ଉଡ଼େ ଆ ଥରେ ଆ। ଦେଖିଲେ ତ ମୁହଁ ଖୁସି ହେବି ମତେ ଭାବିନେ ଯଶୋଦା ମା, ଦେଖିଲେ ତ ମୁହଁ ଖୁସି ହେବି ମତେ ଭାବିନେ ଯଶୋଦା ମା। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ।
ବାহ, ଠିକ ଠିକ ଚିହ୍ନା ହେଲା ଧୁନ୍। ପଞ୍ଚମ ପାଇଁ ବସନ୍ତ ସାର୍ ପ୍ରୟୋଗ କରନ୍ତୁ ଧୁନ୍।
ତୁମକୁ ଦେଖିଲା ପରେ ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ସୁନ୍ଦର, ଖୁବ ମଧୁର ପରିବେଷଣ।
ସେଇଟା ସେ ଆଉ ନାହିଁ ବୋଧେ ନା ମୁଁ ନାହିଁ?
ମୁଁ ନାହିଁ ବୋଧେ।
ମୁଁ ନାହିଁ ବୋଧେ।
ମୁଁ ନାହିଁ ବୋଧେ।
ମୁଁ ନାହିଁ ମୁଁ ଯେ
ଆଉ ନାହିଁ ବୋଧେ ଗାଇଲ।
ତୁମେ ଗାଇଲ ଆଉ ନାହିଁ ବୋଧେ।
ଓଡ଼ିଆରେ ଆମର ଗୋଟେ ଢଗ ଅଛି, ଗାଉଁଲି ଢଗ ମନେ ପଡ଼ିଲା, ନଈ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବୁ ସେତିକି ବେଳେ। ମଧ୍ୟମ ଦଳ ଛକିକି ଥିଲେ, ଭୁଲଟା ଧରିନେଲେ, ଆଉ ଉପାୟ ନାହିଁ।
ସାର୍, କିଛି ଛାଡ଼ି ହବନି?
ସତ୍ୟ ନା।
ସାର୍, ଟିକେ ଚଳେଇ ଦିଅନ୍ତୁ।
ପ୍ରଶ୍ନ ଉଠୁନି।
ସାର୍, ମୁଁ
ସେଠି ଖାଲି ପଡ଼ିଛି।
ଭାଷା, ସୁର, ତାଳ, ଲୟ ସବୁର ସମନ୍ୱୟ ଏଇ ଅଗଣାରେ ହିଁ ରକ୍ଷା ହୁଏ। ଉଠ।
ଏ ପୁରା
ଗୀତାଞ୍ଜଳିର ମନବାଞ୍ଛା ପୂରଣ ହେଲା, ସେଇ ଚୌକିଟାର ଶୂନ୍ୟ ସ୍ଥାନ ପୂରଣ ହେଲା।
ଆଜ୍ଞା ସାର୍, ମୁଁ ବହୁତ ଖୁସି ସାର୍।
ସତ୍ୟବ୍ରତ ସୁନ୍ଦର ପ୍ରୟାସ କରିଥିଲ। ଗୋଟେ କଥା ଖାଲି ଧ୍ୟାନ ଦେଇଥିଲେ, ଶବ୍ଦକୁ ଧ୍ୟାନ ଦେଇଥିଲେ ବେଳା ପାର ହେଇଯାଇଥାନ୍ତା। ଏବେ ମଧ୍ୟମ ପାଇଁ ଧୁନ ପ୍ରୟୋଗ କରନ୍ତୁ ପରମାନନ୍ଦ ସାର୍।
ସାର୍, ମୁଁ ଗାଇବି, ମୁଁ ଗାଇବି।
ଗୀତାଞ୍ଜଳି ଗାଇବ?
ଆଜ୍ଞା।
ହଁ, ମନେ ପଡ଼ିଗଲା।
ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୋ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୋ ପ୍ରଭୁ ତୁମ ହାତ।
ଗୀତାଞ୍ଜଳି।
ଆଜ୍ଞା ସାର୍।
ପ୍ରୟାସ ଖୁବ ସୁନ୍ଦର ଥିଲା, କିନ୍ତୁ ସୁର ଏବଂ ତାଳ ଚହଲିଗଲା। ବସିଥାଅ, ବସିଥାଅ, ସେଇଠି ବସି ଧ୍ୟାନମଗ୍ନ ହୁଅ।
ମୁଁ ତ ଗାଇଲି।
ଦି ଭାଇ ଆମେ ଦି ସାଇଡରେ ବସୁଛୁ।
ହେଲା ନାହିଁ। ପଞ୍ଚମ ପାଇଁ ଏବେ ବସନ୍ତ ସାର୍ ପ୍ରୟୋଗ କରନ୍ତୁ ଧୁନ।
ବସ, କଣ ଅଛି?
ଅଛି। ଆରେ ଜଲ୍ଦି ଗାଇକି ପଳେଇ ଆସେ ସେପଟକୁ।
ପଞ୍ଚାନନ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି। ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ, ନୀଳାଚଳେ ବିଜେ କଲି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି, ଦୀନବନ୍ଧୁ ଦଇତାରି।
ପଞ୍ଚାନନ।
ଆଜ୍ଞା ସାର୍।
ଅନ୍ତତଃ ତୁମ ଦୁଃଖ ଗଲା, ଫେରି ଆସ ନିଜ ସ୍ଥାନକୁ।
ବହୁତ ବହୁତ ଧନ୍ୟବାଦ ସାର୍। ଭାଇ, ତମେ ବି ମୋ ପଛରେ ଆସିବ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଅଛି ଆମର ତାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -3, ପଞ୍ଚମ ଦଳ -2। ଏବେ ତାଳ ପର୍ଯ୍ୟାୟ। ବିଭୁପ୍ରସାଦ ତାଳ ପ୍ରୟୋଗ କରିବେ। ତାଳ ଚିହ୍ନି ଉଭୟ ପ୍ରତିଯୋଗୀ, ଉଭୟ ଦଳ ଗାଇବେ। ପ୍ରଥମେ ଆରମ୍ଭ କରିବା ପର୍ଯ୍ୟାୟ ମଧ୍ୟମ ଦଳରୁ। ଆରମ୍ଭ କର।
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା। ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇଶାରା।
ଠିକ୍ ତାଳ ଚିହ୍ନା ହେଇଛି। ଏବେ ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ ବିଭୁ ପ୍ରସାଦ।
କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୁନା କଲୁ କାହିଁ ପାଇଁ? କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ, କହ ଚକାଆଖି ତତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ।
ଚକା ଆଖି ଗୁହାରି ଶୁଣିଲେ, ସୁଯୋଗର ସଦ୍ବ୍ୟବହାର କଲ, ଫେରି ଆସ ନିଜ ଆସ୍ଥାନକୁ।
ଆସୁଛି ଦିଦି, ପ୍ରଣାମ କଲି ଏଠୁ।
ହେ ପ୍ରଭୁ।
ଏବେ ମଧ୍ୟମର ପାଳି, ବିଭୁ ପ୍ରସାଦ ତାଳ ପ୍ରୟୋଗ କରନ୍ତୁ।
ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁଟି ତୁମେ। ଦୁଃଖୀ ଜଣାଇଲେ ଦୁଃଖ ଶଶୁର ତୁମେ, ସେହି ପ୍ରଭୁ ନୁହଁଟି ତୁମେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ।
ଠିକ୍ ଠାକ୍ ପାରି ହେଇଗଲା। ଏବେ ପଞ୍ଚମର ପାଳି, ତାଳ ପ୍ରୟୋଗ କରନ୍ତୁ ବିଭୁ ପ୍ରସାଦ।
ଜୀବନ ପାତ୍ର ମୋ ଭରିଛ କେତେ ନଦେଲ କିଛି ବୋଲି
କହିବି କି ଆଉ, ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ, ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ଆଉ।
ଏଇ ସୃଷ୍ଟିଟି ଅମର ରଚନା, ବହୁତ ସୁନ୍ଦର କମ୍ପୋଜିସନ, ବହୁତ କ୍ଲିଷ୍ଟ। ଯେହେତୁ ତାଳ ସବୁ ତାଳ ପାରି କରିଦେଇଛ, କିନ୍ତୁ ସ୍ୱର ବହୁତ ଚହଲି ଯାଇଛି, ତେଣୁ ଆଉ ତ ପାତାଳି ପଠେଇ ହେବନି। ଏଇଟା ଶେଷ ପର୍ଯ୍ୟାୟ ଆମର, ଗୋଟେ ମାଇନସ୍ ପଏଣ୍ଟ ନିଅ। ବିଭୁ ପ୍ରସାଦ, ଏବେ ମଧ୍ୟମ ଦଳ ପାଇଁ ତାଳ ପ୍ରୟୋଗ କରନ୍ତୁ।
ସତେ କିଏ ଯିବ ଯିବ ହେ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା।
ଗୀତାଞ୍ଜଳି, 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 ତାଳ କୁଆଡ଼େ, ତମେ କୁଆଡ଼େ? ଏ ଓଡ଼ିଶୀ ସଙ୍ଗୀତର ଏକ ସ୍ୱତନ୍ତ୍ର ତାଳ, ଏ ବିଶ୍ୱରେ ଏକମାତ୍ର ତାଳ ଆଡ଼ତାଳି। ଆଡ଼ତାଳରେ ଗାଇବା ଏତେ ସହଜ ନୁହଁ। ତାପରେ ଏ ଗୀତଟି ବହୁ ଲୋକପ୍ରିୟ, ଓଡ଼ିଆର ଘରେ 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 ପରିଚିତ ଏ ତାଳଟି, ସ୍ୱରଟି। ଦୁଃଖର ସହିତ ଘୋଷଣା କରୁଛି, ପାତାଳିରେ ରୁହ ଏବଂ ମାଇନସ୍ ପଏଣ୍ଟ ଗୋଟିଏ ଆଡ୍ ହେଇଗଲା। ପଞ୍ଚମ ପାଇଁ ଏବେ ତାଳ ପ୍ରୟୋଗ କରନ୍ତୁ ବିଭୁପ୍ରସାଦ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି, ଯା ଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ।
ହଉ, ରହିଯାଅ, ଆଉ ଆଗକୁ ଯିବାନି, ଆଉ ଆଗକୁ ଯିବାନି।
ଭାଇ, କଣ କଲ? ଟିକେ ରହି।
ନା ନା ନା, ସତ୍ୟବ୍ରତ, ସେ କିଛି କଲେନି, ଅସୁବିଧା କଲ ତୁମେ। ସିଏ ଗାଇଲା ବେଳେ ଅନ୍ତତଃ ପାରି କରି ନେଇଯାଇଥାନ୍ତେ। ଜାଲାଗି ଗଡୁଛି ତୁମେ ଗଲ, ତାପରେ ତମେ ତାକୁ ସମଟାକୁ ଫାଙ୍କରେ ପକେଇଦେଲ। ଏଟା ଦ୍ରୁତ ଏକତାଲ ଜଗିକି ଗାଇବାର ଥିଲା, ସେ ଗାଇ ହୁଏତ ପାରି କରିଦେଇଥାନ୍ତେ ମୁଁ ଭାବୁଥିଲି, ତେବେ -1 ପଏଣ୍ଟ ଲାଗିଗଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ୟା ପରେ ଆମର ଦ୍ରୁତ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ। ଛୋଟ ଛୋଟ ପ୍ରଶ୍ନ କେତୋଟି, ତିନୋଟି ପଚାରିବି। ପ୍ରଥମେ ମଧ୍ୟମ ଦଳ ପାଇଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ଚକ୍ଷୁ, ତାକୁ ସେ ଦୁଇ ଚକ୍ଷୁକୁ କବିମାନେ, ଶାସ୍ତ୍ରକାରମାନେ କିଭାବେ ଦେଖିଛନ୍ତି, କ'ଣ କହୁଛନ୍ତି, କ'ଣ କୁହାଯାଏ ଦୁଇ ଚକ୍ଷୁକୁ? ଦୁଇ ଆଖି କି ଚକା?
ଚକା ଆଖି।
ଚକା ଆଖି ତ ଦୁଇଟି ତାକୁ ଚକା ଆଖି ତ ଚକା। କୋଉ ଭାବରେ ବ୍ୟକ୍ତ କରିଛନ୍ତି କବିମାନେ?
ଚକା ନୟନ।
ନୟନ ଯାହା ଆଖି ସେଇଆ। ଶୁଣ, ସୂର୍ଯ୍ୟ ଏବଂ ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ ଆଉ ଗୋଟିଏ ଆଖି ଚନ୍ଦ୍ର, ସୂର୍ଯ୍ୟ ଚନ୍ଦ୍ର ଦୁଇ ଆଖି। ସେଇ ଜଗନ୍ନାଥ ମହାପ୍ରଭୁ ଯେଉଁ ତାଙ୍କର ଭୋଗ ଲାଗେ, କେତେ ପ୍ରକାର ଭୋଗ ଲାଗେ?
60 ପଉଟି।
60 ପଉଟି, ସେଇଟା ତମେ ପରିମାଣ
ମୁଁ କହିବି, ମୁଁ କହିବି।
56 ଭୋଗ। 56 ଭୋଗ।
56 ଭୋଗ, 56 ଭୋଗୀ ଜଗନ୍ନାଥ।
ଆଜ୍ଞା ସାର୍।
ତୃତୀୟ ପ୍ରଶ୍ନ ହେଲା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ମଶାନକୁ କ'ଣ କୁହାଯାଏ?
ସାର୍, ମୁଁ କହିବି, ମୁଁ କହିବି।
କୁହ।
ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର ଏଇ ସାଧାରଣ ଲୋକ।
ସାର୍, ମୁଁ କହିବି, କୋଇଲି ବୈକୁଣ୍ଠ।
କୋଇଲି ବୈକୁଣ୍ଠ ଠିକ। ପରେ ଯଦିଓ ତମେ ଠିକ କହିଲ କୋଇଲି ବୈକୁଣ୍ଠ ବା କୈବଲ୍ୟ ବୈକୁଣ୍ଠ କୁହାଯାଏ, କିନ୍ତୁ ପ୍ରଥମରୁ ଗୀତାଞ୍ଜଳି ଟିକେ ଆଗଚଲା ହେଇକିରି ଭୁଲ କରିଦେଇଛନ୍ତି, ସ୍ୱର୍ଗଦ୍ୱାର କହିଦେଇଛନ୍ତି ନା, ତେଣୁ ଦୁଇଟି ମାଇନସ୍ ପଏଣ୍ଟ, ଗୋଟିଏ ପ୍ଲସ୍ ଆଡ୍ ହେଲା।
ଆମେ ଯୋଉ
ଏବେ ପଞ୍ଚମ ପାଇଁ ସେମିତି ପୁରାଣରୁ ପଚାରୁଛି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଗୁରୁ କିଏ?
ବଶିଷ୍ଠ।
ବଶିଷ୍ଠ, ଠିକ ଉତ୍ତର, ଗୋଟିଏ ପ୍ଲସ୍ ପାଇଲେ। ମହାପ୍ରଭୁ ରାମଚନ୍ଦ୍ରଙ୍କର ଧନୁର ନାଁ କ'ଣ? ଧନୁର ନାଁ କହିପାରିବେନି? କହିପାରିବେନି?
କହୁଛି, କହୁଛି, କହୁଛି। ଗାଣ୍ଡିବ।
ଆହା, ଗାଣ୍ଡିବ ଅର୍ଜୁନଙ୍କର ଧନୁର ନାଁ। ରାମଚନ୍ଦ୍ରଙ୍କ ଧନୁ ହେଲା କୋଦଣ୍ଡ। ତୃତୀୟ ପ୍ରଶ୍ନ, ବନବାସ ଯାଇଥିଲେ ଶ୍ରୀରାମଚନ୍ଦ୍ର, ମାତା ସୀତାଙ୍କୁ କୋଉ ବନରେ ରାବଣ ହରଣ କରିଥିଲେ?
ପଞ୍ଚବଟୀ ଅରଣ୍ୟ।
ପଞ୍ଚବଟୀରେ, ଠିକ ଉତ୍ତର। ଦର୍ଶକ ବନ୍ଧୁ, ସମଗ୍ର ଫଳାଫଳ ବିଚାର କରିବାକୁ ଗଲେ ମଧ୍ୟମ ଦଳ -4 ଥିଲେ, ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ -2 ହେଲା, -6, ଗୋଟିଏ ଉତ୍ତର ଠିକ ହେଲା, ତେବେ -5। ପଞ୍ଚମ ଦଳ -4 ଥିଲା, ଦ୍ରୁତ ପ୍ରଶ୍ନୋତ୍ତରରେ ଗୋଟିଏ ଭୁଲ ହେଲା, -5 ହେଲା, କିନ୍ତୁ ଦୁଇଟି ଉତ୍ତର ଠିକ ହେଲା, -3। ମଧ୍ୟମ ଦଳରୁ ଜଣେ ଏବେ ମଧ୍ୟ ପାତାଳିରେ ଅଛନ୍ତି। କିଛି କଥା ନାହିଁ, ହାର ଜିତ ନ ରହିଲେ ଖେଳର ମଜା ରହେ ନାହିଁ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ପୁଣି ଅପେକ୍ଷା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।